24 ଘଣ୍ଟା ପୂର୍ବରୁ ଥିଲା ଅସମ୍ଭାଳ ଭିଡ଼, ଆଉ ଏବେ ଅସମ୍ଭବ ନୀରବତା। ପେଟ୍ରୋଲ ପମ୍ପରେ ଆଉ ଲୋକଙ୍କ ଲମ୍ବା ଲାଇନ୍ ନାହିଁ କି ଗାଡ଼ି ମୋଟର ଗହଳି। ପମ୍ପରେ ଗ୍ରାହକଙ୍କ ସେତେଟା ଭିଡ଼ ନଥିବାରୁ ଖାଁ ଖାଁ ତେଲ ଟାଙ୍କି ପରିବେଶ। ଇଏ ରାଜଧାନୀରେ ୟୁନିଟ୍ 2 ନମ୍ବର ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପ, ଯେଉଁଠି ଗଲା 3-4 ଦିନ ଧରି ରାତି ଦିନ ତେଲ ପାଇଁ ଲୋକଙ୍କ ଆଖିରେ ନିଦ ନଥିଲା। ସେଠି ଏବେ ଗ୍ରାହକଙ୍କ ଦେଖା କି ଦର୍ଶନ ନାହିଁ। ଫଳରେ 2ରୁ 3 ଦିନ ଧରି କାମରୁ ଫୁର୍ସତ ପାଉନଥିବା ଟାଙ୍କି କର୍ମଚାରୀ ଏବେ ହାତ ବାନ୍ଧି ବସିଛନ୍ତି।
ଆଉ ଗାଡ଼ି ନାହିଁ, ଆଉ କୁଆଡ଼େ ଆସିବ? ଆଉ ସବୁ ତ ନେଇଗଲେ ତେଲ, ଭର୍ତ୍ତି କରିଦେଇଛନ୍ତି ପୁରା ଟାଙ୍କି। ଆଉ କ'ଣ କରିବେ? ତାକୁ ଖାଇବେ? ଖାଇବା ଜିନିଷ ଯେ ସାରିଦେବେ, ବୁଲିଲେ ତ ସାରିବ ନା।
ବହୁତ ବହୁତ ଭିଡ଼ ଥିଲା। ଏତେ ପରିମାଣରେ ନେଇଛନ୍ତି ତେଲ, ସେ ସେଇତକ ସାରିକି ଆଇଲା ଯାଏଁ ଆମେ ଏଠି ମାଛି ବାଡ଼େଇବୁ, ଆଉ କ'ଣ କରିବୁ? ଆଉ ଘଣ୍ଟାଏ ପରେ ଆମେ ଭାବୁଛୁ ଆଉ ଘଣ୍ଟା ପରେ ଆଉ ଲୋକ ବି ନଥିବେ, ଆମେ ଲୁଡ଼ୁ ଖେଳିବୁ ଏଠି ବସିକି।
ଏବେ ତ ତେଲ ସଫିସିଏଣ୍ଟ ତେଲ ଅଛି, ଲୋକମାନେ କେହି ଗହଳି ନାହାନ୍ତି। ତେଲ ବଢ଼ିବା ପାଇଁ ଇଏ ଗୋଟେ ଚାଲ। ତେଲ ରେଟ୍ ବଢ଼େଇଲେ କାଳେ ଗୋଟେ ରିଆକ୍ସନ୍ ହେବ, ସେଥିପାଇଁ ଇଏ ଗୋଟେ ସରକାରଙ୍କର ଗୋଟେ ଚାଲ ଗୋଟେ କହିକିରି ଲୋକମାନେ ବହୁତ ହଇରାଣ ହରକତ ହେଲେ।
ସେପଟେ ଜନବହୁଳ କଟକ ସହରରେ ବି ଫେରିଛି ତେଲ ଟାଙ୍କିରେ ସ୍ୱାଭାବିକତା। ଗାଡ଼ିରେ ତେଲ ପକାଇବାକୁ ଆଉ ପୂର୍ବ ଭଳି ଟାଙ୍କିରେ ଅପେକ୍ଷା ନାହିଁ କି ଅଧିକ ପରିମାଣର ତେଲ ଭର୍ତ୍ତି କରିବାକୁ ଲୋକଙ୍କ ଭିତରେ ସେ ବ୍ୟଗ୍ରତା ନାହିଁ। ସାଧାରଣ ସମୟ ଭଳି ଲୋକେ ଆସୁଛନ୍ତି ଆଉ ଆବଶ୍ୟକତା ଅନୁସାରେ ତେଲ ଭର୍ତ୍ତି କରୁଛନ୍ତି। ଆଉ 2 ଦିନ ତଳେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ ଦୁଇ ପଦ କହିବାକୁ ବି ଭୁଲୁନାହାନ୍ତି।
ମୁଁ ଜାଣିଥିଲି ପେଟ୍ରୋଲ ଥିଲା, 2 ଦିନ ପରେ ୟାର ମାନେ ସମାଧାନ ହେଇଯିବ। ତେଲ ବି ରହିଛି ଭରପୁର। ଆଉ ଲୋକ ଏଠି କ'ଣ ପାଇଁ ଏମିତି, ତାଙ୍କ ଚିନ୍ତାଧାରା ବି ଏମିତି କରିକି ଭିଡ଼ କରାଉଛନ୍ତି ଖରାରେ। ମୁଁ ବି ବୁଲିଛି, କିନ୍ତୁ ମୁଁ ବି ଅପେକ୍ଷା କଲି, ମୁଁ ନା 2 ଦିନ ଯାଉ ତେଲ ପକାଇବା।
ଆଜି ନର୍ମାଲ ଅଛି। କାର୍ ତ ତିନିଟା ଥିଲା ମୋର, ଥାର୍ଡ଼ ନମ୍ବର କାର୍ରେ ମୁଁ ପକେଇଲି। ଏବେ ତ ନାହିଁ ଟୋଟାଲି କାର୍ ବି ଆଉ। ମୁଁ ଆସିଲା ବେଳକୁ ଦୁଇଟା କାର୍ ଥିଲା ଜଷ୍ଟ, ତାପରେ ମୋର ଥାର୍ଡ଼ ଥିଲା, ମୁଁ କିନ୍ତୁ ପକେଇଦେଲି, କିଛି ପ୍ରୋବ୍ଲେମ୍ ନାହିଁ ଏବେ।
ପରିସ୍ଥିତି ପୁରା ସାଧାରଣ ଅଛି। ପୁରା ହାତ ଗଣତି ଲୋକ ଯେତିକି ସେମିତି ଚାଲୁଛି। କିଛି ଲୋକ ବ୍ୟସ୍ତ ଟିକେ ହେଇପଡ଼ିଲେ ଆଉ ନହେଲେ ଆମର ସବୁବେଳେ ଆଭେଲେବୁଲ୍ ତେଲ ସଫିସିଏଣ୍ଟ ଦିଆହେଇଛି, କିଛି ଅସୁବିଧା ନାହିଁ।
ପୂର୍ବ ଓ ଉପକୂଳ ଓଡ଼ିଶାରେ ତେଲ ଯନ୍ତ୍ରଣାରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସଙ୍କଟ ଏବେ ବି ଜାରି ରହିଛି। ଆଜି ବି ତେଲ ଅଭାବରୁ ଅନେକ ଟାଙ୍କିରେ ଝୁଲୁଛି ତାଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସହରରେ ଏକାଧିକ ଟାଙ୍କି ତେଲଶୂନ୍ୟ ହୋଇଯିବା ପରେ ଫେରୁଛନ୍ତି ଗ୍ରାହକ, ଆଉ ହାତ ବାନ୍ଧି ବସିଛନ୍ତି କର୍ମଚାରୀ। ସେପଟେ ବଲାଙ୍ଗୀର ଜିଲ୍ଲାରେ ଊଣା ଅଧିକେ ସମାନ ସ୍ଥିତି। ଯୋଗାଣ ଅଭାବରୁ ଅନେକ ଟାଙ୍କିରୁ ତେଲ ସରିଯିବାରୁ ଫେରୁଛନ୍ତି ଲୋକେ, ଆଉ ଯେଉଁଠି ମିଳୁଛି ସେଠି ଗାଡ଼ି ମୋଟରର ଲମ୍ବା ଧାଡ଼ି।
ହଁ ଆଜ୍ଞା, ବାଟରେ ତ ତେଲ ଟାଙ୍କିରେ ତେଲ କୌଣସିଠି ନାହିଁ। ତାପରେ ଲାଷ୍ଟରେ ଦେଖିଲୁ ଏଇଠି ବଣେଇରେ ତେଲ ମିଳୁଛି। ଏଟା ବି ପୁରା ସିରିଏଲ୍ ଲାଗିବା ପାଇଁ ପଡ଼ୁଛି ଆମକୁ।
କେତେ ପକେଇବେ ଆପଣ?
ଆଉ ସେ ତ ଟାଙ୍କିବାଲା କହୁଛନ୍ତି 500 ଟଙ୍କାରୁ ଅଧିକ ଦେବେନି।
ପେଟ୍ରୋଲ ମିଳୁନି ଆଜ୍ଞା। ଚାରି ପାଞ୍ଚଟା ପେଟ୍ରୋଲ ବୁଲିଲା ପରେ, ମାନେ ପେଟ୍ରୋଲ ପମ୍ପ ବୁଲିଲା ପରେ ଗୋଟେ ପେଟ୍ରୋଲ ପମ୍ପ ମିଳୁଛି। ଯେଉଁଠି ପେଟ୍ରୋଲ ପମ୍ପ ମିଳୁଛି, ସେଇଠି ଧାଡ଼ି ବାନ୍ଧିବାକୁ ପଡ଼ୁଛି। ଆଉ ଧାଡ଼ି ବାନ୍ଧିଲା ପରେ ମଧ୍ୟ ହଇରାଣ ହେବାକୁ ପଡ଼ୁଛି। ସେମାନେ 100 ଟଙ୍କାର ପେଟ୍ରୋଲ ଦେଉଛନ୍ତି।
ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିରେ ତେଲ ପାଇଁ ସ୍ଥିତି ପୁରା ସଙ୍ଗୀନ। ଏଠି ଆଗକୁ ଡିଜେଲ ଅଭାବର ଆଶଙ୍କା କରି ଯେଉଁଠି ଟାଙ୍କି ଖୋଲିଛି ସେଠି ତେଲ ପାଇଁ ଲଗାଉଛନ୍ତି ପ୍ରବଳ ଭିଡ଼। ଗାଡ଼ି ମୋଟର ସହ ବହୁ ସଂଖ୍ୟାରେ ବ୍ୟାରେଲ ଧରି ତେଲ ମହଜୁଦ ରଖିବାକୁ ଲୋକଙ୍କ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ବିଶେଷ କରି ଚାଷ କାମ ପାଇଁ ଡିଜେଲ ଆବଶ୍ୟକତା ଥିବାରୁ ପମ୍ପଗୁଡ଼ିକରେ ପ୍ରବଳ ଭିଡ଼ କରୁଛନ୍ତି ଲୋକେ।
ଏଇ ଯୋଉ ଆଜ୍ଞା, ଡିଜେଲ ବିଲକୁଲ କେନ୍ସି ଟାଙ୍କିରେ ନାଇଁ ମିଲବାର। ଆମେ ଇଚ୍ଛାପୁରରୁ ରାମପୁରକେ ହେଇଛୁ 25 କିଲୋମିଟର। ଗାଡ଼ି ଆମର ଡୁଲି ଭିତରେ ରହିଯାଇଛି, ହାରଭେଷ୍ଟର ଟ୍ରାକ୍ଟର ବି ରହିଯାଇଛି, ସବୁ ସରିଯାଇଛି ଡିଜେଲ।
ପେଟ୍ରୋଲ ତ ଆଜ୍ଞା ଆମକୁ ସଫିସିଏଣ୍ଟ ମିଲବାର ନାଇଁ। ଗୋଟେ ଗାଡ଼ି ଗଲେ 3 ଦିନ 4 ଦିନ ଲାଗିଯାଉଛେ। ଆଉ ଯେନ୍ଟା ହଉଛି ଚାଷୀ ବେଶୀ ଭିଡ଼ ହଉଛି ଇହାଦେ ଚାଷ ଟାଇମ୍ ଆରୁ ଦେଖୁଛୁ ଆମେ ପାରି ପାରୁଛନ୍ତି, ଯେତେ ଚେଷ୍ଟା କରୁଛୁ ସବୁ ମେକଅପ୍ କରବାର୍ ଲାଗି ଚେଷ୍ଟା କରୁଛୁ।
କୁହାଯାଉଛି, ତେଲ ପାଇଁ ଲୋକଙ୍କ ବ୍ୟାକୁଳତା ଭିତରେ ଗତ 4 ଦିନରେ ଯେତିକି ପରିମାଣର ତେଲ ବିକ୍ରି ହୋଇଛି ତାହା 15 ଦିନରେ ବିକ୍ରି ହୋଇଥାନ୍ତା। କିନ୍ତୁ ଲୋକମାନେ ଅଯଥା ବ୍ୟସ୍ତ ହୋଇ ଆବଶ୍ୟକତାଠାରୁ ଅଧିକ କିଣିବାକୁ ଚାହିଁବାରୁ ପେଟ୍ରୋଲ ପମ୍ପରେ ଦେଖାଦେଇଥିଲା ଅଯଥା ଗହଳି, ଆଉ ତା ସହିତ ସୃଷ୍ଟି ହୋଇଥିଲା ଅଡୁଆ ପରିସ୍ଥିତି। Bureau report, OTV.